ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆୟୋଜନ କରୁଛି ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱରରେ ଏହି ଦିବସର ଆୟୋଜନ ହେଉଛି। ତେବେ ସଂଖ୍ୟାଧିକ ପ୍ରବାସୀ ଭାରତୀୟଙ୍କ ପାଇଁ ପୁରୀ ଆକର୍ଷଣର କେନ୍ଦ୍ର ହେବାକୁ ଯାଉଛି। ସେମାନଙ୍କୁ ସ୍ୱାଗତ କରିବା ସହିତ ଏକ ସୁଖଦ ଅନୁଭୂତି ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସ୍ରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ଅତିଥିମାନଙ୍କୁ ଓଡ଼ିଆ ପରମ୍ପରା ଅନୁଯାୟୀ ସ୍ୱାଗତ କରିବା ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିଭ୍ରମଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ, ଚନ୍ଦ୍ରଭାଗା, ରଘୁରାଜପୁର ଏବଂ ସାତପଡ଼ା ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଭ୍ରମଣ ସମୟରେ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ପାର୍କିଂ, ଶୌଚାଳୟ ବ୍ୟବସ୍ଥା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବାସୀ ଭାରତୀୟଙ୍କ ସହଯୋଗ ପାଇଁ ଓଟିଡିସି ପକ୍ଷରୁ ସହାୟତା କେନ୍ଦ୍ର ସହିତ ନିୟନ୍ତ୍ରଣ କକ୍ଷର ବ୍ୟବସ୍ଥା ହୋଇଛି। ଏଥିସହିତ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହି ସମୟରେ ବିଚ୍ ଫେଷ୍ଟିଭାଲର ଆୟୋଜନ କରାଯାଉଛି। ଏଥିସହିତ ପଲ୍ଲିଶ୍ରୀ ମେଳା, ଫୁଡ୍ ଫେଷ୍ଟିଭାଲ ମଧ୍ୟ କରାଯାଉଛି। 51ଟି ହୋଟେଲର ସ୍ଲଟ୍ ପ୍ରବାସୀ ଭାରତୀୟଙ୍କୁ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ପୁରୀରେ ଯେହେତୁ ଆମର ବହୁତ ଗେଷ୍ଟ ସେଠି ରହିବେ, ତତ୍ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର କୋଣାର୍କ କୁହନ୍ତୁ, ଆମର ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର, ଏସବୁ ବିଭିନ୍ନ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଡେଲିଗେଟ୍ସ, ଗେଷ୍ଟ ମାନେ ସେଠିକି ଭିଜିଟ୍ କରିବେ। ତ ସମସ୍ତ ଏରିଆରେ ପ୍ରସ୍ତୁତି କେମିତି ହେବ ଏବଂ ଇନ୍ ଜେନେରାଲ ପୁରୀ ଏକ ଆମର ଗେଷ୍ଟମାନଙ୍କୁ ରିସିଭ୍ କରିବା ପାଇଁ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।